ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ଶୈବପୀଠ ହେଉଛି ହରିଶଙ୍କର ଶୈବପୀଠ। ଓଡ଼ିଶାରେ ଯେତେ ଗୁଡ଼ାଏ ପର୍ଯ୍ୟଟନ ସ୍ଥଳ ରହିଛି, ସେଥିମଧ୍ୟରୁ ହରିଶଙ୍କର ହେଉଛି ଅନ୍ୟତମ। ଓଡ଼ିଶା ଇତିହାସରେ ଏହାର କିମ୍ବଦନ୍ତୀ ରହିଛି। ଏହି ପୁରାତନ ପୀଠରେ ହରି ଏବଂ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଏହା ସହିତ ଅନେକ ପାର୍ଶ୍ୱ ଦେବାଦେବୀ ଏହି ପୀଠରେ ପୂଜା ପାଇଥାନ୍ତି। ପ୍ରାକୃତିକ ବନରାଜି ଏବଂ ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ଭଗବାନ ହରିଶଙ୍କର ବାବାଙ୍କର ପୀଠସ୍ଥଳୀ। ପର୍ବତ ଶିଖରୁ ଗୋଟାଏ ଚିରସ୍ରୋତା ଝରଣା କୁଳୁକୁଳୁ ନାଦରେ ବୋହି ଚାଲୁଛି। ବିଭିନ୍ନ ପ୍ରକାରର ପର୍ବପର୍ବାଣୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଅନେକ ସମୟରେ ବିବାହ କାର୍ଯ୍ୟ ମଣ୍ଡନ ଯଥା ପିତୃପୁରୁଷଙ୍କର ଅସ୍ଥି ମଧ୍ୟ ବିସର୍ଜନ କରାଯାଏ। ସେହିପରି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହରିଶଙ୍କରଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। କଥାରେ ଅଛି, ପବିତ୍ର କାର୍ତ୍ତିକ ବ୍ରତ କଲେ ଅନେକ ଶୁଭ ଫଳ ମିଳିଥାଏ। ଏପରିକି ମନରେ ଯେଉଁ କାମନା କଲେ ତାହା ପ୍ରଭୁ ଭକ୍ତଙ୍କୁ ମନଲାଖି ଫଳ ଦେଇଥାନ୍ତି। ଏଣୁ ଭକ୍ତମାନେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ହରିଶଙ୍କର ବାବାଙ୍କୁ ପୂଜା ଅର୍ଚ୍ଚନା କରି ନିଜର ମଙ୍ଗଳ କାମନା କରିଥିଲେ। ବଲାଙ୍ଗୀରରୁ ସ୍ୱତନ୍ତ୍ର ସମ୍ବାଦଦାତା ସୁଶୀଲ ନାଗଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।